ହାଏ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣମାନେ ଏଇସବୁ ନୂଆ ନୂଆ ଅପଡ଼େଟ୍ ଜାଣି ରଖିବା ନିହାତି ଦରକାର, ଯେଉଁଟା 2021 ମସିହା ପାଇଁ ଲାଗୁ ହେଇଛି। ତ କ'ଣ ସବୁ ଅପଡ଼େଟ୍ ରହିଛି SBIର, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ SBIରେ RD ବା ରିକରିଂ ଡିପୋଜିଟ୍, FD ବା ଫିକ୍ସଡ ଡିପୋଜିଟ୍ ଖାତା ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ଏଠି ବର୍ଷକୁ 5.40%ର ସୁଧ ମିଳିବ। ଆଉ ଯଦି ଆପଣମାନେ ସିନିୟର ସିଟିଜେନ୍ ହେଇଥିବେ, ତାହେଲେ ଆପଣଙ୍କୁ 6.20%ର ସୁଧ ମିଳିଯିବ। ଦେଖନ୍ତୁ, SBIର ସେଭିଂ ଆକାଉଣ୍ଟର ଯେଉଁ ସୁଧ ରହିଛି, ଆପଣଙ୍କୁ 2.75% ସୁଧ ମିଳିବ ବର୍ଷକୁ। SBIର ATM card ଯଦି ବ୍ୟବହାର କରୁଛନ୍ତି, ତାହେଲେ ଖବରଟି ଜାଣି ରଖିବା ନିହାତି ଦରକାର। SBIର ATM card maintenance ପାଇଁ ପ୍ରତିବର୍ଷ ଆପଣଙ୍କୁ 125 ଟଙ୍କା ପ୍ଲସ୍ GST କଟିଥାଏ, ପାଖାପାଖି 200 ଟଙ୍କା କେତେ କଟିଥାଏ ବୋଲି ସୂଚନା ରହୁଛି। ଆଉ ପ୍ରତିବର୍ଷ ଏଇ ATM card maintenance ପିଛା 125 ପ୍ଲସ୍ GST କଟିଥାଏ ବୋଲି ସୂଚନା ରହୁଛି। ଯଦି ଆପଣମାନେ ନିଜର ATM କାର୍ଡ଼କୁ ରିପ୍ଲେସମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 300 ଟଙ୍କା ଲାଗିଥାଏ ଚାର୍ଜେସ୍, ପ୍ଲସ୍ GST ଲାଗିଥାଏ। ତାପରେ ରହିଛି ଲୋନ୍ କଥା। ଯଦି ଆପଣମାନେ SBIରୁ ଲୋନ୍ ନେଉଛନ୍ତି, ହୋମ୍ ଲୋନ୍ ହେଉ କି ଅଲଗା କିଛି ଲୋନ୍ ହେଉ, ବର୍ତ୍ତମାନ ରହିଛି ଆପଣଙ୍କୁ ପ୍ରୋସେସିଂ ଫି ଆଉ ଦେବା ପାଇଁ ପଡ଼ିବନି ବା ପ୍ରୋସେସିଂ ଫି କୌଣସି ଲାଗିବନି। କିନ୍ତୁ ଆପଣଙ୍କର ଯେଉଁ ସୁଧ ରହିଛି, 9.60%ରୁ 11.10% ଆପଣଙ୍କୁ ଏଠି ସୁଧ ଦେବା ପାଇଁ ପଡ଼ିବ, ଯଦି ଆପଣମାନେ ଏଠି ଲୋନ୍ ନେଉଛନ୍ତି ପ୍ରତିବର୍ଷ। ଯଦି ଆପଣମାନେ ଷ୍ଟଡି ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 10.85%ରୁ 11.15% ସୁଧ ଦେବା ପାଇଁ ପଡ଼ିବ ବର୍ଷକୁ ବୋଲି ସୂଚନା ରହୁଛି। ଷ୍ଟଡି ଲୋନ୍ର କମ୍ ହେବା କଥା, କିନ୍ତୁ ଷ୍ଟଡି ଲୋନ୍ ଅଧିକା ଏଠି ସୁଧ ଦେବା ପାଇଁ ପଡ଼ିବ। ତା ସହିତ ରହିଛି ATM ୱିଡ୍ରାଲକୁ ନେଇକି। ତ ଦେଖନ୍ତୁ, ବହୁତ ସାରା ଲୋକ ATM withdrawal କରୁଥିବେ। ତ ବେଳେବେଳେ କ'ଣ ହେଇଥାଏ, ଧରନ୍ତୁ ଆପଣଙ୍କ ଆକାଉଣ୍ଟରେ 1000 ଟଙ୍କା ଅଛି, ଆପଣମାନେ 2000 ଟଙ୍କା ୱିଡ୍ରାଲ୍ କରୁଛନ୍ତି। ତ ସେଇ କ୍ଷେତ୍ରରେ କ'ଣ ହୋଇଥାଏ ନା, ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ଟା ଡିକ୍ଲାଇନ୍ ହେଇଯାଇଥାଏ, କାରଣ ଇନସଫିସିଏଣ୍ଟ ବାଲାନ୍ସ ବା ଆପଣଙ୍କ ATMରେ ଏତିକି ବାଲାନ୍ସ ନାହିଁ, ଆପଣମାନେ ତାଠାରୁ ଅଧିକା ୱିଡ୍ରାଲ୍ କରୁଛନ୍ତି। ତ ସେଇ କ୍ଷେତ୍ରରେ ଆପଣଙ୍କୁ 20 ଟଙ୍କା ଚାର୍ଜେସ୍ ଆପଣଙ୍କ ଆକାଉଣ୍ଟରୁ କଟିଥାଏ, ପ୍ଲସ୍ GST କଟିଥାଏ। ତେଣୁ ସମସ୍ତେ ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣ ବି ATMରୁ ଯେତେ ଟଙ୍କା ୱିଡ୍ରାଲ୍ କରୁଛନ୍ତି, ତ ସର୍ବଦା ମନେ ରଖିବା ଦରକାର ଯେ ଯେତିକି ଟଙ୍କା ୱିଡ୍ରାଲ୍ କରୁଛନ୍ତି, ସେତିକି ଟଙ୍କା ଯେମିତି ଆକାଉଣ୍ଟରେ ଥିବା ଦରକାର। ଧରନ୍ତୁ ଆପଣଙ୍କର 1000 ଟଙ୍କା ଆକାଉଣ୍ଟରେ ଅଛି, ଆପଣ 2000 ୱିଡ୍ରାଲ୍ କରୁଛନ୍ତି, ତ ସେ ବା ଯେତିକି ଟଙ୍କା ନାହିଁ ଆପଣଙ୍କ ଆକାଉଣ୍ଟରେ, ଆପଣମାନେ ଭାବୁଛନ୍ତି ଥିବ, କିନ୍ତୁ ୱିଡ୍ରାଲ୍ ପାଇଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଆପଣ ତ ଟ୍ରାଞ୍ଜାକ୍ସନ୍ ହେବନି, କିନ୍ତୁ ଯେଉଁ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଗଲା, ସେଥିପାଇଁ ଆପଣଙ୍କୁ 20 ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିବ, ପ୍ଲସ୍ GST କଟିବ। ତ ଏଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ, ଯାହାକି SBIର ଏଇସବୁ ନୂଆ ନୂଆ ଅପଡ଼େଟ୍, ଯାହାକି ଇଣ୍ଟରେଷ୍ଟ ରେଟ୍ କେତେ ରହିଛି, ଏସବୁ 2021 ମସିହା ନୂଆ ବର୍ଷ ପାଇଁ ପୁରା ଲାଗୁ, ଯାହାକି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରିଦେବେ, କାରଣ ସେମାନେ ମଧ୍ୟ SBIର ଯେଉଁ ନୂଆ ଅପଡ଼େଟ୍ ଗୁଡ଼ିକ ସେମାନେ ଜାଣିପାରିବେ। Thank you for watching this video. Jay Jagannath, Vande Mataram.